ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କମଳାପୁର ଗ୍ରାମରେ ଦେବଦେବ ମହାଦେବ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରରେ ଦେଖିବାକୁ ମିଳିଛି ଭକ୍ତଙ୍କ ପ୍ରବଳ ଭିଡ଼। ଆଜକୁ ପ୍ରାୟ 70 ବର୍ଷ ହେଲା ଏହି କାଶୀ ବିଶ୍ୱନାଥ ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିରର ସମ୍ପାଦକ ବିପିନ ଚନ୍ଦ୍ର ପ୍ରଧାନ, ସଭାପତି ପୂର୍ଣ୍ଣ ମଲ୍ଲିକ, ଉପସଭାପତି କୈଳାସ ମଲ୍ଲିକ, ସୁଦାମଦରା ମନ୍ଦିରର କେସିୟର ରବୀନ୍ଦ୍ର ଡାକୁଆ, ଉପସେକ୍ରେଟାରୀ ଓ ଅନ୍ୟାନ୍ୟ କମିଟି ବୃନ୍ଦ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ କାର୍ତ୍ତିକ ପୂର୍ଣ୍ଣିମାର ଉତ୍ସବଟି ପାଳନ କରିଥିଲେ। କାର୍ତ୍ତିକ ମାସରେ ଲୋକମାନେ ବଡ଼ି ଭୋରୁ ଉଠି ମନ୍ଦିରରେ ନାମ ସଂକୀର୍ତ୍ତନ କରି ଭଗବାନଙ୍କ ଦର୍ଶନ ପାଇଁ ଆସୁଛନ୍ତି। କମଳାପୁରରେ ଥିବା କାଶୀ ବିଶ୍ୱନାଥ ମନ୍ଦିରକୁ ଆଖପାଖ ଅଞ୍ଚଳରେ ବାସ କରୁଥିବା ପ୍ରାୟ 30 ଖଣ୍ଡ ଗ୍ରାମବାସୀ ଆସି ଭଗବାନଙ୍କ ଦର୍ଶନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆନ୍ଧ୍ରପ୍ରଦେଶରୁ ମଧ୍ୟ କିଛି ଭକ୍ତମାନେ ଆସିଛନ୍ତି ବୋଲି ମନ୍ଦିରର କମିଟି ବୃନ୍ଦ ପ୍ରକାଶ କରିଛନ୍ତି। ମନ୍ଦିରର ଏକ ବିସ୍ମୟ ବିଶେଷତ୍ୱ ହେଲା, ମନ୍ଦିର ପାଇଁ 500 ଫୁଟର ବୋରିଂ ଖୋଳାଯାଇଥିଲା, କିନ୍ତୁ ପାଣି ବାହାରୁ ନଥିଲା। ହେଲେ ଭଗବାନଙ୍କ ଅଶେଷ କୃପାରୁ ଏକ ପଥର କୋଣରୁ ଆପେ ଆପେ ପାଣି ବାହାରୁଥିବା ପୂଜାରୀ ଦେଖିଥିଲେ ଏବଂ ସେହି ପାଣି ଭଗବାନଙ୍କ ପୂଜା କାର୍ଯ୍ୟରେ ଲାଗି ରହିଅଛି।
ଆଜ୍ଞା, ମୋ ନାଁ ଶଙ୍କର ସେଠୀ, ଜଗନ୍ନାଥପୁର ଗାଁ ଆଜ୍ଞା, ଏ ପାଖରୁ ଆଜ୍ଞା 1 କିଲୋମିଟର ଦୂରରେ ଆଜ୍ଞା। ଏଠି ପ୍ରଥମେ ଥିଲା ମନ୍ଦିର ଥିଲା, ଏ ତଳେ ଗୋଟେ କୂଅ ଥିଲା ଆଜ୍ଞା, ବୁଝିଲେ ନା? ସେଇଠୁ ପାଣି ଆସୁଥିଲା, ପୂଜା ହେଉଥିଲା ଠାକୁରଙ୍କର। କ'ଣ ହେଲା, ଏଇଠି ବୋର୍ ମଧ୍ୟ ମରା ହେଇଛି, 500 ଫୁଟ ତଳେ ମଧ୍ୟ ପାଣି ବାହାରୁନି। ମାଆଙ୍କର କ'ଣ କୃପା ହେଲା, ଆଉ ଆମର ଆଜ୍ଞା ଜଣେ ଥିଲେ, ସେ ପୂଜାବିଧି କରି କ'ଣ କୃପା ହେଲା, ପ୍ରଭୁଙ୍କ ଅନୁକମ୍ପା, ଏମିତି ପାଣି ବାହାରୁଛି ଆଜ୍ଞା ଅନବରତ ଭାବେ। ଏବେ ଯେତିକି ଆପଣ ଦେଖୁଛନ୍ତି, ଯେତିକି ପାଣି ବାହାରୁଛି, ଆପଣ ଏନି ମୋମେଣ୍ଟ ଏନି ହାଉସ୍ ସେତିକି ପାଣି ନିଶ୍ଚିତ ଭାବେ ବାହାରୁଛି ଆଜ୍ଞା। ଆଉ ପାଣି ଏମିତି କ୍ୱାଲିଟି ଲାଗୁଛି ଆଜ୍ଞା, ଆପଣ ଆକ୍ୱାଗାର୍ଡ଼ ପାଣି ପିଇବେ ପ୍ଲସ୍ ସେଇଟା ମଧ୍ୟ ପିଇବେ, ତାକୁ ଆଉ କିଛି ଆଉ ଡିଫରେଣ୍ଟ ନାହିଁ ଆଜ୍ଞା। ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ।
ମୁଁ ସୁଦାମଧରା କମିଟି ସଭ୍ୟ ଅଛି କାଶୀ ବିଶ୍ୱନାଥ ମନ୍ଦିରରେ।
ଭକ୍ତମାନଙ୍କ ଭିଡ଼ ଲାଗିଛି।
ଆଜ୍ଞା।
କେତେ ଖଣ୍ଡ ଗାଁ ପ୍ରାୟ ଲୋକ ଆସୁଛନ୍ତି ଏଠିକି?
ପ୍ରାୟ ଏରିଆର 30-40 ଖଣ୍ଡ ଗାଁର ଲୋକ ଆସୁଛନ୍ତି। ବ୍ରହ୍ମପୁର ଆଡ଼ୁ, ଗୋପାଳପୁର ଆଡ଼ୁ ବି ଲୋକ ଆସୁଛନ୍ତି, ଆନ୍ଧ୍ର ପଟୁ ଲୋକ ଆସୁଛନ୍ତି।
ମନ୍ଦିରରେ କେମିତି କ'ଣ ପୂଜାବିଧି ଚାଲୁଛି ସାର୍ ଡେଲି?
ଡେଲି ପୂଜାବିଧି ପାଇଁ ଆମର କିଛି ଟଙ୍କା ଡିପୋଜିଟ୍ କରାହେଇଛି, ସେଥିରେ ଯାହା ଇଣ୍ଟରେଷ୍ଟ ଆସୁଛି ସେଇଥିରେ ମନ୍ଦିର ଚାଲୁଛି।
ଆଉ ସାର୍, ମୁଁ ଶୁଣିବା ପାଇଲି ଏଠି ଆମ ମାନସିକ ଲୋକ ରଖୁଛନ୍ତି ବହୁତ ପ୍ରକାର, ମାନେ ମାନସିକ ପୂରଣ ହେଉଛି ନା ସମସ୍ତ ମାନଙ୍କ?
ହଁ, କିଛି ଲୋକ ଆସିକିରି ମାନସିକ ପୂରଣ ହେବାରୁ ସେମାନେ ଆସିକିରି ମୋଟା ଅଙ୍କର ଅର୍ଥ ଦାନ କରିଛନ୍ତି।
ଆମେ କାଶୀ ବିଶ୍ୱନାଥର ପୂଜାରୀ, ମୋ ନାଁ ହେଲା ଶ୍ରୀମାନ ଗଣେଶ ପ୍ରସାଦ ପାଢ଼ୀ। ଆମେ ଯଦି ଦେଖିବା ସାର୍, ଏଠୁ ପାଖାପାଖି ଆମର ଭଞ୍ଜନଗରରୁ ଆରମ୍ଭ କରି ବ୍ରହ୍ମପୁର, ଏମିତି ଭାବେ ପାଖାପାଖି ସବୁ ଗାଁର ଲୋକ ଆସିଥାଉଛନ୍ତି ଏଠି।
ମୁଁ ଶୁଣିବାକୁ ପାଉଛି ମନ୍ଦିରରେ ମାନସିକ ରଖନ୍ତି, ତାଙ୍କ ମାନସିକ କ'ଣ ପୂରଣ ହେଉଛି?
100% ସାର୍, ଆପଣ ଆସି ଗୋଟେ ଥର ମାନସିକ କରି ଯାଆନ୍ତୁ। ଆଉ ଆପଣ ମାନସିକ ପୂର୍ଣ୍ଣ ହେଲା ପରେ ଆପଣ ଯାହା କହିଥିବେ ତାହା ଆସିକି ଯଦି କରିଦେବେ ତ ଆପଣଙ୍କର ସର୍ବାରିଷ୍ଟ ଖଣ୍ଡନ ହେବ, ସର୍ବ ସକଳ ମାନବାଞ୍ଛା ସିଦ୍ଧି ହେବ। ଓମ୍ ବନ୍ଦେ ଦେବ ଉମାପତିಂ ସୁରଗୁରୁಂ ବନ୍ଦେ ଜଗତ କାରଣ ବନ୍ଦେ ପନାଙ୍ଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନୋ ବନ୍ଦେ ମୁକୁନ୍ଦ ପ୍ରିୟୋ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରं ମୃତ୍ୟୁଞ୍ଜୟାୟ ରୁଦ୍ରାୟ ନୀଳକଣ୍ଠାୟ ଶମ୍ଭବେ ଅମୃତେଶାୟ ସର୍ବାୟ ମହାଦେବାୟ ଶ୍ରୀ ନମଃ ନମଃ ଶିବାୟ ମହାଦେବାୟ ଶ୍ରୀ ହର ହରି କାଶୀ ବିଶ୍ୱନାଥାୟ ସର୍ବାରିଷ୍ଟ ଶାନ୍ତିରସ୍ତୁ।
ସାର୍, ମୋ ନାଁ ହେଉଛି କାଳୁଚରଣ ପାଢ଼ୀ। ଏ ମନ୍ଦିରରେ ଆମେ ଦୀର୍ଘ 70 ବର୍ଷ ହେଲା ପୂଜା କରି ଆସୁଛୁ। ଆମର ପୁରାତନ କାଳରୁ ଆମ ଗୋସାଇଁ ବାପା, ଆମେ ବର୍ତ୍ତମାନ ପୂଜା କରି ଆସୁଛୁ। ଏ ହେଉଛି ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର। ମନ୍ଦିର ଦୀର୍ଘ 70ରୁ 80 ବର୍ଷ ହେଲା ଅଛି ଏଠି। ଏଠି ପ୍ରାୟ ଆଗେ ଆଖପାଖ ଅଞ୍ଚଳରୁ ପ୍ରାୟ 20 ଖଣ୍ଡ ଗ୍ରାମବାସୀ ଲୋକ ଜମା ହେଉଛନ୍ତି ଏଠି। କାର୍ତ୍ତିକ ମାସରେ, କାର୍ତ୍ତିକ ସୋମବାର ପ୍ରାୟ 2000 3000 ଲୋକ ଜମା ହେଉଛନ୍ତି। ହଁ, ଦର୍ଶନ କମିଟି ତରଫରୁ ଏଠି ଦର୍ଶନ ଟିକଟ କିଛି କରାହେଇଛି ପ୍ରାପ୍ୟ, ସେଇ ପ୍ରାପ୍ୟ ଦେଇ ଆସୁଛନ୍ତି ଦର୍ଶନ ଟିକଟ କରିବା ପାଇଁ, ଦର୍ଶନ କରିବା ମନ୍ଦିରକୁ। ଏଠି ଅଛନ୍ତି ସାର୍ କମିଟି, ପ୍ରାୟ 20ରୁ 25 ଜଣ କମିଟି ଅଛନ୍ତି। ସେଥିରେ ଆମର ସଭାପତି ଅଛନ୍ତି, ଆମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସଭାପତି ଅଛନ୍ତି। ବର୍ତ୍ତମାନ ସବୁ ଠିକ୍ଠାକ୍ ଦାୟିତ୍ୱ ଚାଲିଛି।
ଶଙ୍କର ସେଠୀ, ମୋର ପାଖ ଗାଁ ଓଡ଼ାସିଙ୍ଗି, ଏହି ପଞ୍ଚାୟତ ଅନ୍ତର୍ଗତ। ପ୍ରଥମେ ଆଜି ମୁଁ ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଆମର ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ଅତି ପରିଚୟ ନାମ। ଏହା କେବଳ ଆମ ଗଞ୍ଜାମ ଜିଲ୍ଲା ଭିତରେ ଏହା ନୁହଁ, ଏଇଟା ଆନ୍ତଃଜିଲ୍ଲାରୁ ମଧ୍ୟ ଆସିକି ଏଠି ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି ଯିଏ ଯାହାର ମନୋବାଞ୍ଛାକୁ ପରିପୂର୍ଣ୍ଣ କରୁଛନ୍ତି। ବାବା ଶ୍ରୀ କାଶୀ ବିଶ୍ୱନାଥ ସର୍ବବ୍ୟାପୀ ଏବଂ ସମସ୍ତେ ଜାଣିଛନ୍ତି ବାବାଙ୍କର ମହିମା ଅପାର। ଭଗବାନଙ୍କର ନାମକୁ ସଦାସର୍ବଦା ଜୟ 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 ଜୟକାର କରି ଭଗବାନଙ୍କର କୃପା ଲାଭ କରି ଏ ସଂସାର କେମିତି ସର୍ବମଙ୍ଗଳ ହେଇପାରିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏଇଭଳି ଭାବରେ ଧରା କିଭଳି ଭାବରେ ସର୍ବ ସମ୍ପନ୍ନ ବା ସମସ୍ତଙ୍କର କିଭଳି ଭାବରେ ମଙ୍ଗଳ କାମନା ହେଇପାରିବ ଏବଂ ସାରା ଧରାର କେମିତି ଉନ୍ନତି ହେଇପାରିବ ଏବଂ ଏଇ ଯେଉଁ କରୋନା ମହାମାରୀ ମଧ୍ୟ କେମିତି ଅତି ଶୀଘ୍ର ଯାଇପାରିବ, ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ସମସ୍ତେ କେମିତି ସୁଖ ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଭଗବାନ ମଙ୍ଗଳ କାମନା କରନ୍ତୁ।
ଦିଗପହଣ୍ଡିରୁ ହରିରେଡ୍ଡିଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।